ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ନୂତନ ଭିଡିଓ ଦେଖନ୍ତୁ। ବିଶାଳ ରକ୍ତଦାନ ଶିବିର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ। ରକ୍ତଦାନ ମହତ ପୁଣ୍ୟ, ସେହି ମହତ କାମ କରିଛନ୍ତି ଜଗନ୍ନାଥ ଟ୍ରଷ୍ଟ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ରକ୍ତଭଣ୍ଡାର ପରିସର ମଧ୍ୟରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଡକ୍ଟର ଅରୁନ୍ଧତୀ ଦେବୀ। ଏହି ରକ୍ତଦାନ ଶିବିରକୁ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭ୍ୟ ସଭ୍ୟାମାନେ ରକ୍ତଦାନ କରି ସହଯୋଗର ହାତ ବଢ଼ାଇଥିଲେ। ସଭାପତି ତଥା ପ୍ରତିଷ୍ଠାତା ଦେବାଶିଷ ସାହୁ ଓ ଉପସଭାପତି ସରୋଜିନୀ କାହାଳି ପରିଚାଳନା କରିଥିବା ବେଳେ ସସ୍ମିତା ବେହେରା, ଅନିତା ଦାସ, ଶର୍ମିଷ୍ଠା ଜେନା, ସୌମ୍ୟରଞ୍ଜନ ଭଟ୍ଟ, ସିଲୁ ସାହୁ, ବୀଣା ଢୋଲି, ତନୁ କୁନା, ସୋନମ ନିମାଇ ପ୍ରମୁଖ ସଦସ୍ୟ ଓ ସଦସ୍ୟ ସହଯୋଗ କରିଥିଲେ। ଟ୍ରଷ୍ଟର ଉପଦେଷ୍ଟା କେଦାର ଲକ୍ଷ୍ମୀ ଦାସ ଓ ଅଶୋକ କୁମାର ରାମ ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିର 2 ଦିନ ଧରି ହୋଇଥିଲା। ଏଥିରେ ସର୍ବମୋଟ 300 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଏହି କ୍ୟାମ୍ପ ହୋଇଥିଲା। ରକ୍ତଦାତାମାନଙ୍କୁ ପ୍ରାଇଜ୍ ସାର୍ଟିଫିକେଟ୍ ଦିଆଯାଇଥିଲା। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
Chief Advisor of Shri Jagannath Charitable Trust. ରକ୍ତଦାନ ମହାପୁଣ୍ୟ, ଏଇ କଥାଟିକୁ ବହୁ ଭାବରେ ଉପଲବ୍ଧି କରିଥିବା ସମସ୍ତ ବ୍ୟକ୍ତିବୃନ୍ଦଙ୍କୁ ମୋର ପ୍ରଣାମ, ନମସ୍କାର। ଆମେ ଆଜି ଓଡ଼ିଶାର ବଡ଼ ମେଡ଼ିକାଲ କଟକ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ସାରା ଓଡ଼ିଶାର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଆହ୍ୱାନ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀମାନ ଦେବାଶିଷ ସାହୁ ଏକ ବିରଳ କାର୍ଯ୍ୟ କରିବାକୁ କରୁଛନ୍ତି। ରକ୍ତଦାନ କରିବାର ଗୋଟେ ଯେଉଁ ସଂଗ୍ରାମ ତାଙ୍କ ଭିତରେ ଅନ୍ତର ଭିତରେ ଜାଗ୍ରତ ହୋଇଛି, ଯିଏକି ଶୋଭନୀୟ ଆନ୍ଦୋଳନର ପ୍ରାଣ ପ୍ରତିଷ୍ଠାତା ପୂଜ୍ୟ ଶ୍ରୀ କୁମାର ଭାଇଙ୍କର ଯୋଗ୍ୟତମ ଶିଷ୍ୟ, ସାରା ପୃଥିବୀ ପାଇଁ ସେ ରକ୍ତ ଦେଉଛନ୍ତି। ପୃଥିବୀବାସୀଙ୍କ, ମଣିଷ ସମାଜର ଜୀବନକୁ ବଞ୍ଚାଇବା ପାଇଁ ସେବା ତ୍ୟାଗର ମନୋବୃତ୍ତି ତାଙ୍କର ପିଲାଦିନ ମନ ଭିତରେ ଥିଲା, ଆଜି ପରିସ୍ଫୁଟିତ ହେଉଛି। ପ୍ରକୃତିରେ ରକ୍ତର ଆବଶ୍ୟକତା କେତେ ରହିଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। ତାହାକୁ ଶ୍ରୀମାନ ଦେବାଶିଷ ସାହୁ ବହୁ ଭାବରେ ଅନୁଭବ କରି ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ବ୍ୟକ୍ତିବୃନ୍ଦଙ୍କୁ ଆଜି ଦୀର୍ଘ 2 ମାସ 3 ମାସ ହେଲାଣି ଏହି ଆହ୍ୱାନ ଚାଲିଛି, ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ। ଆପଣଙ୍କର ଗୋଟିଏ ରକ୍ତର ମୂଲ୍ୟ ଗୋଟେ ମଣିଷର ଜୀବନ ବଞ୍ଚେଇବାରେ ସାହାଯ୍ୟ କରୁଛି। ତେଣୁ ତାଙ୍କର ଏଭଳି ଏକ ପ୍ରୟାସ ଉଦ୍ୟମକୁ ମୁଁ ଚିଫ୍ ଆଡଭାଇଜର ହିସାବରେ ବହୁ ଭାବରେ ସ୍ୱାଗତ କରୁଛି ଓ ତାଙ୍କୁ ବହୁ ବହୁ ଆଶୀର୍ବାଦ ଦେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଏଇଭଳି କାର୍ଯ୍ୟକୁ ସଦାସର୍ବଦା କରିଚାଲନ୍ତୁ। କଟକ ଯେଉଁ
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଦେବାଶିଷ ସାହୁ, କଲେଜ ସ୍କୋୟାର, କଟକ।
ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, କେତେ ଆଶା କରୁଛନ୍ତି, କେମିତି କେତେ ହେବ?
ଆମେ ତ ସକାଳ 9 ଘଟିକାରୁ ଆମର ବ୍ଲଡ଼ କ୍ୟାମ୍ପ ଷ୍ଟାର୍ଟ ହେଇଯାଇଥିଲା। ବର୍ତ୍ତମାନ ଆପଣଙ୍କର 11ଟା 45 ହେବାକୁ ଗଲାଣି। ତ ବର୍ତ୍ତମାନ ସୁଦ୍ଧା ଆମର 75 ୟୁନିଟ୍ ହେଇସାରିଲାଣି। ବହୁତ ବହୁତ କମ୍ ସମୟ, 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମେ 75 ୟୁନିଟ୍ କରିସାରିଲୁଣୁ। ଆଉ ଆମେ ଜାରି ରଖିବୁ, ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଆମେ ଜାରି ରଖିବୁ। ଯେତେ ଅଧିକରୁ ଅଧିକ ଆମର ହେବ। ଆମ ସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯାହା ହଉ ସେମାନେ ବହୁତ ମାତ୍ରାରେ ଆସିକି ମୋତେ ସହଯୋଗ କରିଥିବାରୁ। ଜୟ ଜଗନ୍ନାଥ।
କେତେ ଟାର୍ଗେଟ ରଖିଛନ୍ତି?
ଟାର୍ଗେଟ ଆମେ ରଖିଛୁ 400 ପ୍ଲସ୍ ଆମେ ଟାର୍ଗେଟ ରଖିଛୁ। ଆଉ ସନ୍ଧ୍ୟା 5ଟା ସୁଦ୍ଧା ଆମେ 400 ପ୍ଲସ୍ କରିବାକୁ ଚେଷ୍ଟା କରିବୁ।